ନମସ୍କାର ବନ୍ଧୁଗଣ, ମୁଁ ଆପଣ ସ୍ୱାଗତ ଜଣାଉଛି ଆମର ଏକ ନୂତନ ଭିଡ଼ିଓରେ। ବନ୍ଧୁଗଣ, ଆପଣ ନୂତନ ଖବର ତ ଶୁଣୁଥିବେ, ଓଡ଼ିଶାକୁ ମାଡ଼ି ଆସୁଛି ଗୋଟିଏ ବନ୍ୟା ଓ ବାତ୍ୟା ମଧ୍ୟ ଆପଣ କହିପାରିବେ। ତ ବନ୍ଧୁଗଣ, ମୋ ସହିତ ଆପଣ ଏ ଭିଡ଼ିଓ ରୁହନ୍ତୁ। ମୁଁ ଆଜି ଆପଣଙ୍କୁ ଏହାର ପୂର୍ବ ସମ୍ପର୍କୀୟ ସବୁ ଡିଟେଲ୍ସ କହିବାକୁ ଯାଉଛି। ତ ଚାଲନ୍ତୁ ବନ୍ଧୁଗଣ, ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଏହି ବନ୍ୟା କିମ୍ବା ବାତ୍ୟା ଆପଣ ଯାହା କହୁଛନ୍ତି ତାହା ପୂର୍ବ ଭାରତୀୟ ତଟ ଅର୍ଥ ଇଷ୍ଟର୍ଣ୍ଣ ଇଣ୍ଡିଆ ଉପରେ ମାଡ଼ କରିପାରେ। ଏହି ବନ୍ୟା ଆମର ବଙ୍ଗାଳର ତଟରେ ସୃଷ୍ଟି ହୋଇଛି ଏବଂ ଏହା ଧୀରେ ଧୀରେ ଇଷ୍ଟର୍ଣ୍ଣ ଇଣ୍ଡିଆ ଅର୍ଥ ଆମର ଓଡ଼ିଶା ପାଖାପାଖିକୁ ଆସୁଛି। ଏହାର ପ୍ରଭାବ ଆପଣଙ୍କୁ କାଲିଠୁ ମିଳିପାରିବ। ତ ବନ୍ଧୁଗଣ, ଏହି ପ୍ରଭାବରେ ସବୁଠୁ ଅଧିକ କ୍ଷତି ଓଡ଼ିଶା ହେବା ଯୋଗୁଁ ଓଡ଼ିଶାକୁ ସବୁଠୁ ଅଧିକ ପଇସା ମିଳୁଛି, ଯାହାର ଦର ହେଉଛି 3.4 ବିଲିୟନ। ତ ବନ୍ଧୁଗଣ, ମୁଁ ଆପଣଙ୍କୁ ସୂଚାଇ ଦେବା ଯାଉଛି, ଯଦି ଆପଣ କୌଣସି ଖାଦ୍ୟପତ୍ର ରଖିନାହାନ୍ତି ତ ଏବେ ହିଁ ରଖିଦିଅନ୍ତୁ। ବନ୍ଧୁଗଣ, ଏହି ପାଣିପାଗ ଅନୁସାରେ ଏହାର ବାୟୁର ବେଗ 300 କିଲୋମିଟର ପ୍ରତି ଘଣ୍ଟା। ତ ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଯିବ। ଯଦି ଏହିପରି ଭିଡ଼ିଓ ଦେଖିବାର ଅଛି ତ ଆମର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି, କାରଣ ମୁଁ ଆପଣଙ୍କ ସହିତ ଭେଟିବି ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।